ଆଉ ଥରେ ଜେଲ୍ ଯିବେ ପ୍ରଦୀପ ପାଣିଗ୍ରାହୀ। ଦ୍ୱିତୀୟ ଥର ଚାର୍ଜ ଫ୍ରେମ୍ କଲେ ଭିଜିଲାନ୍ସ କୋର୍ଟ। ଖାଲି ବିଧାୟକ ନୁହେଁ, ପତ୍ନୀଙ୍କ ନାଁରେ ବି ହେଲା ଚାର୍ଜ ଫ୍ରେମ୍। ଗୋପାଳପୁରର ଟାଣୁଆ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏକଦା ବିଜୁ ଜନତା ଦଳର ସେ ଥିଲେ ଟାଣୁଆ ନେତା। ତାଙ୍କ ବିନା ଗଞ୍ଜାମ ରାଜନୀତି ଚାଲୁନଥିଲା। ସବୁ କଥାରେ ମୁଖିଆଙ୍କ ପାଖେ ପାଖେ ରହୁଥିଲେ ପ୍ରଦୀପ। ଏମିତିକି ତାଙ୍କ ପାଇଁ ସଦାବେଳେ ଖୋଲା ଥିଲା ନବୀନ ନିବାସର ଦୁଆର। କିନ୍ତୁ ପରେ କଟିଥିଲା ତାଙ୍କ ଡେଣା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାଙ୍କର ପକ୍ଷ ଛେଦନ। ଦୁର୍ନୀତି ଅଭିଯୋଗ ଆସିଲା ପରେ ଦଳରୁ ବିଦା କରିଥିଲେ ନବୀନ। ଏମିତିକି ପରେ ସେ ଯାଇଥିଲେ ଜେଲ୍। ଜେଲରୁ ଫେରିଲା ପରେ ବିଷ ଓଗାଳିବାରେ ଲାଗିଛନ୍ତି ପ୍ରଦୀପ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହୁଛନ୍ତି। ଏଥିପାଇଁ ସେ ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ଦେଉଛନ୍ତି ଦୋଷ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସଦାବେଳେ ଚର୍ଚ୍ଚା ଲାଗି ରହିଥାଏ। କିଛି ମାସ ତଳେ ସେ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ। ବାଟରେ ତାଙ୍କୁ କରାଯାଇଥିଲା କଡ଼ା ବିରୋଧ। ଏମିତିକି ଅଣ୍ଡା ଏବଂ ପଥର ମାଡ଼ ହୋଇଥିଲା। ବିଜେଡିରୁ ବିଦା ହେଲା ପରେ ଲଗାତାର ଭାବେ ସେ କର୍ମୀଙ୍କ ଟାର୍ଗେଟରେ ରହି ଆସୁଛନ୍ତି। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ପ୍ରଦୀପ। ଏମିତିକି ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହୁଥିଲେ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କସରତ। ପ୍ରଥମେ ଦେଖିଲେ ସେ ଏବେ ବିଧାୟକ ରହିଛନ୍ତି। ଗୋପାଳପୁର ହେଉଛି ତାଙ୍କର ହୋମ୍ ସିଟ୍। ଏବେ ଯେଉଁ ସ୍ଥିତି, ସେ ଆଉ ବିଜେଡିରୁ ଟିକେଟ୍ ପାଇବେ ନାହିଁ, କାରଣ ଦଳ ବିରୋଧରେ ଲଗାତାର ଭାବେ ସାମ୍ନାକୁ ଆସୁଛି ତାଙ୍କ ବୟାନବାଜି। ତାଙ୍କ ଉପରୁ ବହିଷ୍କାର ନିର୍ଦ୍ଦେଶ ମଧ୍ୟ ହଟିବ ନାହିଁ। ଏହା ଭିତରେ ସାମ୍ନାକୁ ଆସୁଛି ବଡ଼ ଚର୍ଚ୍ଚା, କୁଆଡ଼େ ସେ ଆଉଥରେ ଯାଇପାରନ୍ତି ଜେଲ୍। କାରଣ ଦ୍ୱିତୀୟ ଥର ପାଇଁ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ରିପୋର୍ଟ ଅନୁସାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରଦୀପଙ୍କ ନାଁରେ ଫ୍ରେମ୍ କରିଛନ୍ତି ଚାର୍ଜ। ଏହା ସହ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ହୋଇଛି, କାରଣ ପୂର୍ବରୁ କୋର୍ଟରେ ଦାଖଲ ହୋଇଥିଲା 3000 ପୃଷ୍ଠାର ଚାର୍ଜସିଟ୍। ଉଭୟଙ୍କ ନାଁରେ 9 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଏଥିରେ ଦର୍ଶାଇଥିଲା ପୋଲିସ। ଆଉ କିଛି ଦିନ ପରେ ଆସିଯିବ ସାଧାରଣ ନିର୍ବାଚନ। ସେପଟେ ପ୍ରଦୀପ ଆଉଥରେ ନିର୍ବାଚନ ଲଢ଼ିବା ନେଇ ତୟାର ହେଲେଣି। ତେଣୁ ଏହି ଦ୍ୱିତୀୟ ଚାର୍ଜ ଫ୍ରେମ୍ ତାଙ୍କୁ ଅଡ଼ୁଆରେ ପକାଇପାରେ। ଯଦି ସେ ଗିରଫ ହୁଅନ୍ତି, ତାହେଲେ ଲଢ଼ି ପାରିବେନି ନିର୍ବାଚନ। ଏହା ସହ ତାଙ୍କ ପଲିଟିକାଲ କ୍ୟାରିୟର ଉପରେ ବି ଆସିପାରେ ଆଞ୍ଚ। ତେବେ ଦେଖିବାକୁ ବାକି ରହିଲା କ'ଣ ନିର୍ଦ୍ଦେଶ ଦେଉଛନ୍ତି ଭିଜିଲାନ୍ସ କୋର୍ଟ, ଏହା ସହ କେମିତି ବାଉନ୍ସରର ମୁକାବିଲା କରୁଛନ୍ତି ଗୋପାଳପୁର ବିଧାୟକ। Bureau report, Kalinga Today Live.